Channel Soni Bubli lifestyle. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Good morning. ତ ମୁଁ ଉଠିକି ଗାଧୋଇ ପାଧେଇ ସାରିଲିଣି, କିନ୍ତୁ ଜଳଖିଆ କରିନି। ଅଣ୍ଡା ସିଝାଇବା ପାଇଁ ବସେଇ ଦେଇଛି। ତ ଆଜି ବ୍ରେକଫାଷ୍ଟ ଅଣ୍ଡା ଖାଇବି। ତ ଦେଖନ୍ତୁ କ'ଣ ସବୁ ମୁଁ କରୁଛି। ଦେଖନ୍ତୁ କ'ଣ ମୁଁ କରୁଛି ସବୁ। ସେ ଟ୍ରଲିରେ ବସେଇ ତାର ଅଣ୍ଡା ସିଝେଇବା ପାଇଁ ବସେଇ ଦେଇଛି। ଦେଖନ୍ତୁ, ଆପଣଙ୍କ ପାଖରେ ଯାହା ବି ଭେଜିଟେବଲ୍ସ ଥିବ ଆପଣ ନେଇପାରିବେ। ତ ପୋଇ ଆଉ ବନ୍ଧାକୋବି, ଫୁଲକୋବି। ଦେଖନ୍ତୁ, ପତ୍ର ଗୁଡ଼ାକ ଏମିତି ଗୋଟେ ଥର ୱାଶ୍ କରିକି ଆଉ ଗୋଟେ ଥର ପାଣିରେ ପକାଇ ଦେଇଛି। ଟିକେ ଭଲସେ ବାଲି ଫାଲି ଲାଗିଛି, ତ ସଫା ହେଇଯିବ। ତାପରେ ଦେଖନ୍ତୁ, ଏଠି ବୁଟ ଆଉ ଆଳୁ, ଅମୃତଭଣ୍ଡା, ତାକୁ ସବୁ ହଳଦୀ ଲୁଣ ପକେଇକି ସିଝିବା ପାଇଁ ତାକୁ ଛାଡ଼ି ଦେଇଛି। ସେ ସିଝିଯାଉ। ଦିନ ହେଲାଣି ଭାବୁଛି ବନେଇବି ଗୋଟେ, ମାନେ ଇଏ ମାଛର ଘାଣ୍ଟ ବନେଇବି, ଯେଉଁଟା ମୁଢ଼ି ଘାଣ୍ଟ ଯେଉଁଟା ଆମର କହୁଛେ। ତ ଟାଇମ୍ ଏମିତି ମାନେ ଭାବୁଛି କରିବି କରିବି ବୋଲି ବହୁତ ଦିନ ହେଇଗଲାଣି, କିନ୍ତୁ କରିବି କରିବି ବୋଲି କରିପାରୁନଥିଲି। ତ ଫାଇନାଲି ଏ ଦିନ ପରେ ଫେରେ ଘାଣ୍ଟ କରୁଛି। ଅଲରେଡ଼ି ମୁଁ ମାଛ ତ ଭାଜି ଦେଇକି ରଖିଦେଇଛି। ଆପଣ କହିଥିବି, ଅଧିକା ମାଛ ଟିକେ ନେଇ ଆସିଥିଲି। ତ ସେୟାକୁ ଭାଜି ଦେଇକି ଲାଷ୍ଟ ଭିଡ଼ିଓରେ ଆପଣ ଦେଖିଥିବେ, ମାଛ ଯେଉଁ ଭାଜି ଦେଇଥିଲି ଅଧିକା କି, ତ ସେଇ ମାଛ ଅଛି 3-4 ପିସ୍। ତ ଏଥିରେ ମୁଁ ପକେଇକି ମୁଢ଼ି ଘାଣ୍ଟ କରିବି ଆଜି। ତ ଦେଖନ୍ତୁ କେମିତି କ'ଣ କରୁଛି। ଏ ସିଝି ଯାଉ, ତାପରେ ଦେଖନ୍ତୁ କେମିତି କ'ଣ ପ୍ରିପାରେସନ୍ କରୁଛି। ଦିବ୍ୟାଂଶୁ ଦେଖନ୍ତୁ ଏଠି କ'ଣ କରୁଛି। ଯେଉଁ ବୁଟ ହେଇକା ସବୁ ସିଝେଇଥିଲି, ସିଝେଇ ଦେଇଛି। ଏଠି କଟାକଟି ସରିଲାଣି, ପିଆଜ, ଟମାଟର। ତାପରେ ଦେଖନ୍ତୁ, ପୋଇ ଆଉ ଯେଉଁ ଭେଜିଟେବୁଲ୍ ଟିକେ ଟିକେ ପକେଇଛି। ଭାବୁଥିଲି କିଛି ଭେଜିଟେବୁଲ୍ ପକେଇବିନି, ଫେର ନାଇଁ, ଟିକେ ଅଳ୍ପ ପକେଇଦିଏ। ଆପଣ ଚାହିଁଲେ ବି ଯଦି ଖାଲି ବୁଟ ଆଳୁ ପକେଇ କରିପାରିବେ। ମୁଁ ଏମିତି ହାଲକା ଟିକେ ଭାଜି ଦେଉଛି। ଦେଖନ୍ତୁ, ତେଲ ଦେହରେ ମୁଁ ନା ପଞ୍ଚ ଫୁଟଣ ପକେଇ ଦେଇଛି। ଫ୍ଲେମ୍କୁ ହାଇ କରିଦେବି। ତାପରେ ଦେଖନ୍ତୁ, ପିଆଜ ପକେଇ ଦେଉଛି। ତାପରେ ଦେଖନ୍ତୁ, ଲୁଣ ପକାଉଛି ଟିକେ। ଲୁଣ ଅଲରେଡ଼ି ପଡ଼ିଛି, ଦେଖିକି ପକେଇବେ। ଲୁଣ ଅଳ୍ପ ଟିକେ ପକାଉଛି। ତାପରେ ଦେଖନ୍ତୁ, ମୁଁ ଏଇନା ହଳଦୀ ପାଉଡ଼ର ପକାଉଛି, ଜିରା ପାଉଡ଼ର, ଧନିଆ ପାଉଡ଼ର, କରି ମସଲା ଏମିତି ଟିକେ ପକାଉଛି, ଲଙ୍କା ପାଉଡ଼ର। ଯେତିକି ରାଗ ଖାଇବେ ସେଇ ହିସାବରେ ଆପଣ ଦେବେ। ମିକ୍ସ କରିଦେଉଛି ଆ ସାଙ୍ଗରେ। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ବି ପକାଇ ଦେଇଛି। ଫ୍ଲେମ୍କୁ ଲୋ କରିଦେବା, ନହେଲେ ପୋଡ଼ିଯିବ ମସଲା। ଦେଖନ୍ତୁ, ଅଳ୍ପ ଟିକେ ହାଲକା ପାଣି ଦେଇଦେଇଛି ଖାଲି। ଡ୍ରାଏ ମସଲା ଗୁଡ଼ା ଥିଲା, ତାକୁ ପାଣିରେ ଗୋଳେଇ ଦେଇଥାନ୍ତା, ମୁଁ ଡାଇରେକ୍ଟଲି ପକେଇଦେଲି। ସାଙ୍ଗେ ସାଙ୍ଗେ ପାଣି ହାଲକା ଦେଇଦେଇଛି, କିଛି ଅସୁବିଧା ନାହିଁ। ତ ଭଲସେ ଗୋଳେଇ ଦେବେ ଏମିତି। ଟମାଟୋ ଗୋଟେ ପକେଇ ଦେଇଛି, ତାକୁ ମିକ୍ସ କରିଦେଉଛି। ଟିକେ କଷି ହେବ ମସଲା, ତାପରେ ଆମେ ଯାଇକି ସବୁ ପରିବା ଆଉ ଇଏ ପକେଇବା, ଯେଉଁଟା ସିଝେଇକି ରଖିଛି, ବୁଟ ଆଉ ଆଳୁ। ଏଇଟା ଆଳୁ ଆଉ ଅମୃତଭଣ୍ଡା। ମସଲା ଟିକେ କଷି ହେଇଯାଉ ଭଲସେ। ମୋର ଏଇନା ମାଛ ଛେଞ୍ଚଡ଼ା ହେଇଯାଇଛି। ଭାତ ଆଉ ଚିଙ୍ଗୁଡ଼ି ଦୁଇ ତିନିଟା ଥିଲା, ଆମ୍ବ ଟିକେ କାଟି ଦେଇଛି, ତାକୁ ଏଇନା ଖାଇଦେବି। ମୋତେ ଭୋକ ବି ଜୋର କଲାଣି, ଭୋକ ଜୋର କଲାଣି। ମୁଁ ଖାଇସାରେ, ଖାଇସାରିଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେବି। ଗରମ ବହୁତ ଅଛି ପୁରା। ସାଙ୍ଗେ ସାଙ୍ଗେ ତରକାରୀ ହେଲା ନା, ଗରମ ବହୁତ ଅଛି। ମାଛ ଛେଞ୍ଚେଡ଼ା।
ଶୋଇଲା ପରେ ମୁଁ ନା ଗଡ଼ୁଛି। ପୁଅ ଦେଖନ୍ତୁ ଶୋଇପଡ଼ିଛି କେମିତି। ମୁଁ ଶୋଇକି ଉଠିଲା ପରେ ଆପଣମାନଙ୍କ ସହ କଥା ହେବି। ଟିକେ ଶୋଇପଡ଼େ ଘଣ୍ଟେ 2 ଘଣ୍ଟା ଖଣ୍ଡେ। ପାଖାପାଖି 6ଟା ହେଲାଣି। କେମିତି ଭ୍ୟୁ ସବୁ ଅଛି। ଏଇଟା ପାର୍କିଂ ଗୁଡ଼ା ମଝିରେ ଏମିତି ସବୁ ରହୁଛି। ସେଠି ଖେଳୁଛନ୍ତି ଜଣ ଯାକ। ଏପଟଟା ଜୁମେରା ଦେଖାହେଉଛି ପୁରା, ଦେଖିପାରୁଥିବେ। ସନସେଟ୍ ବି ପୁରା ହେଲାଣି। ଭ୍ୟୁ କେତେ ସୁନ୍ଦର ଦେଖାହେଉଛି। ପୁରା ଜୋର ହେଲାଣି ଗରମ, ପୁରା ଆଜି ଅଧିକା ଲାଗୁଛି। ଦେଖନ୍ତୁ, ଏସବୁ କେମିତି ବୁଲୁଛନ୍ତି ବସିକି। ଗରମ କେମିତି ହଉଛି ଦେଖ ଦେଖ। କୋଦେ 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 କୋଦେ। କଣ୍ଟି ଆସ, କଣ୍ଟି ଆସ, ଆସ। Go, go, go. No, this side. ଭାଇ ଆସିଲା, ଚାଲ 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 ଚାଲ, ଗୋ। ଆସିଗଲି ତ ଏଇନା ପାଖାପାଖି 7:30 ହେଇଗଲାଣି। ଲେଟ୍ କରିକି ଆସିଲି ଜାଣିକି। କାମ କିଛି ନାହିଁ, ଖାଲି ଟିକେ ତରକାରୀ କରିଦେବି। ଦେଖନ୍ତୁ, ଚିଙ୍ଗୁଡ଼ି ଆଉ ମାଛ ଥିଲା ଅଳ୍ପ, ମାନେ ଚିଙ୍ଗୁଡ଼ି ପାଞ୍ଚ ଛଅଟା ଥିଲା, ମାଛ ଥିଲା, ତ ସେଥିପାଇଁ ଆଜି କିଛି ନନଭେଜ୍ ଆମେ ଆଣିଲୁନି। ଦେଖନ୍ତୁ, ମାଛ ଚିଙ୍ଗୁଡ଼ି ରାତି ପାଇଁ ହେଇଯିବ, ଦିନରେ କେତେ ବଢ଼ିଆ ବାସ୍ନା ହେଉଛି। ଦେବ ଅଫିସରୁ ଆସିନାହାନ୍ତି, ତାଙ୍କ ଡ୍ୟୁଟି ଅଛି, ମାନେ ଡ୍ୟୁଟି ଆଜି ଟିକେ ଥିଲା ଅଧିକା, ତ ସେ ଆସିନାହାନ୍ତି। ଆସୁ ଆସୁ ଟିକେ ଲେଟ୍ ହେବ, 8ଟା ପାଖାପାଖି ହେଇଯିବ। ଏଇନା ହେଲାଣି ପାଖାପାଖି 8ଟା, ଆସିବା ପାଖାପାଖି ହେଇଗଲାଣି ତାଙ୍କ ଟାଇମ୍। ଆଜି ଲେଟ୍ରେ ଆସିଲେ, ପାଖାପାଖି 5ଟା ବେଳୁ ପଳେଇ ଆସନ୍ତି।